ଠାକୁରଙ୍କର ପଇତା, ପୁଅମାନଙ୍କର ପଇତା।
ଝିଅ ପିଲାଙ୍କର ଓଢ଼ଣା ନା?
ପଇତା ପିନ୍ଧା ହବ, ହଳଦୀ ପାଣି ପଡ଼ିବ, ଝୋଟି ପଡ଼ିବ, ତାପରେ ଷ୍ଟାର୍ଟ ହବ ଠାକୁର। କପଡ଼ା କାଟେ। ଏ ପୁଅମାନଙ୍କର ଲୁଗା।
ଏଇଠି ବସୁ।
କ'ଣ କରୁଛୁ କିଲୋ ବଡ଼ ବୋଉ?
ହଳଦୀ ପାଣି ପଡ଼ୁଛି, ଝୋଟି ପଡ଼ୁଛି। ସେ ବଜରମୂଳି, ଏ ସିନ୍ଦୁର ପିନ୍ଧା ହଉଛି ଠାକୁର।
ପାନ ଖଣ୍ଡେ ଆଣୁନି ଦୋକାନରୁ, ଖାଲି କିରଣକୁ ଡାକି ଦଉଛି।
ଇଏ ଠାକୁର, ଏ ଠାକୁର ଆମର ସାକ୍ଷୀ ଗୋପାଳରେ ଥିଲେ, ଜାଣିଲ ଛୁଆ? ଏ ସାକ୍ଷୀ ଗୋପାଳ। ଏ ପରିବାରଟାରେ କେହି ରହୁନଥିଲେ, ବୁଝିଲ? କେହି ରହୁନଥିଲେ, ଖାଲି ରାଣ୍ଡିଆ ଶ୍ୱଶୁର ଜଣେ ଆଉ ବିଧବା ବୋହୂ ଜଣେ ରହୁଥିଲେ। ଜଣେ ଆସିଲେ, ଜଣେ ବାବାଜୀ ଦିନେ ଆସିଲେ ଭିକ୍ଷା ମାଗିବାକୁ। ଆମ ଆଡ଼େ ଯେମିତି ବାବାଜୀ ମାନେ ଆସୁଛନ୍ତି, ସେମିତି ବାବାଜୀ ଜଣେ ଆସିଲେ ଭିକ୍ଷା ଝୁଲି ଧରିକି। ମା, ଦିଟା ଭିକ୍ଷା ଦିଅ। ସେଠୁ ସେ ବୋଉଟି ଆଣି ଭିକ୍ଷା ଦେଲା। କହିଲା, ବାବା, ଆଉ କେଇ ଦିନ ପରେ ଆମ ଘରକୁ ତୁମେ ଆଉ ଭିକ୍ଷା ପାଇଁ ଆସିବ ନାହିଁ। ସେ କହିଲା, କି ଲୋ ମା? କହିଲା, ମୋର ତ ସ୍ୱାମୀ ମରିଯାଇଛନ୍ତି, ଆଉ ମୋ ଶ୍ୱଶୁର, ମୋର ବି ଶାଶୁ ମରିଯାଇଛନ୍ତି। ମୋ ସ୍ୱାମୀଙ୍କର ନା, ମୋ ସ୍ୱାମୀ ନାହାନ୍ତି, ମୋ ଶାଶୁ ବି ନାହିଁ, ମୋର ମୋ ରାଣ୍ଡିଆ ଶ୍ୱଶୁର, ମୁଁ ବିଧବା ବୋହୂ। ହେଠୁ କହିଲା, ମା, ତୁ ଗୋଟେ କାମ କରିବୁ ନା? କହିଲା, କ'ଣ କରିମି? କହିଲା, ତୋ ଶ୍ୱଶୁରକୁ ବାହାଘର କରା। କହିଲା, ମୋ ଶ୍ୱଶୁର ବୟସ୍କ ଲୋକ, ସିଏ କ'ଣ ବାହା ହେବେ ଆଉ? ତୁମେ ଗୋଟେ କଥା କହୁଛ ବାବା। କହିଲା, ମା, ଗୋଟିଏ କଥା କରିବୁ। କହିଲା, କ'ଣ କରିମି? କହିଲା, ସକାଳୁ ତୁ ରାତିରୁ ଗାଧେଇ ପଡ଼ିକିରି ଗୋଟିଏ ଘରେ ତୁ ଦୀପଟିଏ ଜାଳିବୁ। ସେ ଦୀପଟି ସକାଳୁ ଜାଳିଦେବୁ, ତୁ ଜମା ଆଉ ଖୁଣ୍ଟିବୁନି ସେ ଦୀପକୁ। କହିଲା, ହଉ, ଆଉ ତା ପରଦିନ ମୁଁ ଆସିଲେ ମୋତେ କହିବୁ। ସେ ଦୀପଟି ଜାଳିଲା, ଗାଧେଇକିରି ସକାଳୁ ଧଳା ଲୁଗାଟିଏ ଘୋଡ଼େଇ ଦେଲା ସେ ପାଛିଆ ଉପରେ, ଦୀପଟି ଭିତରେ ଜଳିଲା। ଆଉ ବୋଉଟି ତାର ରନ୍ଧାବଢ଼ା କଲା, କାହାରି କିଛି କହିଲା ନାହିଁ। ଆଉ ତାପରେ ତା ପରଦିନ ବାବା ଆସିଲେ, ତାକୁ ସେ ପଚାରିଲା। କହିଲା, ବାବା, ଏମିତି ମୁଁ କରିଛି, ଦୀପଟି ରାତି ପାହିଲା ପୁରା ଜଳୁଛି ତା ପରଦିନ ପର୍ଯ୍ୟନ୍ତ। କହିଲା, ହଉ, ଆଉ ଗୋଟିଏ କାମ କରିମି, ତୁ କରିପାରିବୁ? କହିଲା, ହଁ। ଆଉ କହିଲା, ତୁ ଗୋଟେ କାମ କର, ତୋ ଶ୍ୱଶୁର ଯେଉଁଠି ପରିସ୍ରା ବସୁଛନ୍ତି, ତୁ ସେଠି ଲକ୍ଷ୍ୟ କରିବୁ ଟିକେ ଭୂଇଁ ତାଡ଼ି ହେଉଛି ନା। କହିଲା, ହଉ। ତା ପରଦିନ ତା ଶ୍ୱଶୁର ଉଠିକି ପରିସ୍ରା ଗଲାବେଳେ କରିକି ଆସିଲା ବେଳେ ସେ ବୋଉଟି ଯାଇ ଦେଖିଲା, ଆଉ ଭୂଇଁ ତାଡ଼ି ହେଇଛି। ଆଉ ବାବା ତା ପରଦିନ ଆସିଲେ, ତା ପରଦିନ ଆସିଲା, ତା ପରଦିନ ଆସିଲେ ବାବା କହିଲା, ହଁ ବାବା, ସେଇଆ ତୁମେ ଯାହା କହିଥିଲ ସେଇଆ ହେଉଛି। କହିଲା, ତାହେଲେ ତୋ ଶ୍ୱଶୁରକୁ ବାହାଘର କରା। ସେଠୁ ଶ୍ୱଶୁର ଆଗରେ କହିଲା, ଶ୍ୱଶୁର କାନ୍ଦିଲା, କ'ଣ ମୋ ବିଧବା ବୋଉ ଅଛି, କ'ଣ ବାହା ହେବି? ସେଠୁ କହିଲା, ହଁ ବାବା, ତୁମେ ବାହା ହୁଅ, ତୁମ ସଂସାର ରକ୍ଷା ହେବ। ବୋହୂ କଥା ମାନିକି ବାହା ହେଲା।
ଶ୍ୱଶୁର ବାହା ହେଲା, ବର୍ଷେ ପରେ ଶ୍ୱଶୁରର ଗୋଟିଏ ପୁଅ ହେଲା। ସେଇଠୁ ଆସ୍ତେ ଆସ୍ତେ ତାଙ୍କର ସଂସାରଟି ରହିଲା। କହିଲା, ମା, ତୁ ଗୋଟେ କାମ କରିବୁ, କଣ୍ଢେଇ କରିକି ତୁ କଣ୍ଢେଇ କରିକିରି ପୂଜା କରିବୁ, ପୁଳାଏ କଣ୍ଢେଇ କରିବୁ, ତାକୁ ପୂଜା କରିବୁ। ସେ ଷଠି ଦେବୀକି ପୂଜା କଲେ, ତାକୁ ଆମ ସଂସାର ରହିଲା। ତାପରେ ଆସ୍ତେ ଆସ୍ତେ ସେ ସେଠି ଆଉ ରହିଲେନି ସେ ଗାଁରେ। ସେ ଗାଁରେ ରହିଲେନି, ଗାଁରୁ ପଳେଇ ଆସିଲେ। ଆସ୍ତେ ଆସ୍ତେ ଅଳ୍ପ ଜାଗା ଦେଖିକି ସବୁ ରହିଲେ। ସେଠିକାର ରଜା ଭାରି କଷ୍ଟ ଦେଲା ଏମାନଙ୍କୁ। ସେ କଷ୍ଟ ଦେଲା, ସେ ଆଉ ରହିପାରିଲେନି। ଛୋଟ ପିଲାମାନେ ହେଇଥିଲେ ଯେତେବେଳେ, ଛୋଟ ପିଲା ହେଇଥିଲେ ସବୁ, ଗୋଟିଏ ଛୋଟ ପିଲା, ଅତିରିକ୍ତ ଛୋଟ ପିଲାଟିଏ, ତାକୁ ଧରିକି ପଳେଇ ଆସୁଥିଲେ, ଧରିକି ପଳେଇ ଆସୁଥିଲେ। କ'ଣ କରିବ, ରାତାରାତି ସେ ରାଜା ପ୍ରବଳ କଷ୍ଟ ଦେଲା, ଆଉ ରହିପାରିଲେନି। ସେ ଛୁଆଟିକି ଧରି ପଳେଇ ଆସୁଥିଲେ। କୋଉଠୁ ସେ ବାଟରେ ଛୁଆଟି ପଡ଼ିଗଲା ଆଙ୍କୁ ଅଜଣା। ମା ଷଠି ଦେବୀକି ଡାକିକି ପଳେଇ ଆସିଲେ ସେ ଗାଁରୁ, ଏଇ ଗାଁରେ ଆସିକି ରହିଲେ। ଆମ ସଂସାର ଆମେ ସେଇଦିନରୁ ଏ କଣ୍ଢେଇ କରିକି ଓଷା କରୁଛୁ, ଆମ ସଂସାର ରହୁଛି। ଏ ମା ଆମ ସଂସାର ରହୁଛି।
କରିଦେଇକି ଏମିତି କରିଦେଲି। କରିଦେଲି।
ପୋତି ଦେଇଛନ୍ତି ଠାକୁର ଫୁଲ। ଠାକୁରଙ୍କର ଖରାବେଳ ଭୋଗ ଖିଆ, ବ୍ରତ ପିନ୍ଧା ହେଉଛି ପଇତା, ଏଇଟା ବ୍ରତ। ପୁଣି ଜଣେ ବ୍ରତ, ଗୋଟେ ପୁଅ ପିଲାଟେ ପଇତା ବାନ୍ଧୁଛନ୍ତି।
ମୁଁ ବା ଜୁହାର ହେଇଗଲି। ହେ ପ୍ରଭୁ।
କିରଣ, ଜୁହାର ହୁଅ।
ଏଗୁଡ଼ା ସବୁ ତୋଳିକି ନିଅ, ସେ ବାଲ୍ଟି ଦିହରେ ପୁରେଇ ଦେଇକି ଧୋଇ।